ହ୍ୟାଲୋ ଭିଉଅର୍ସ, ନମସ୍କାର ଆଣ୍ଡ welcome to smart ଗୃହିଣୀ। ଆଜି ଆମେ ଟେଷ୍ଟି ଅଁଳା ଆଚାର ତିଆରି କରିବା ଦେଖିବା। ଯେପରି ଆମ୍ବ ଆଉ ଲେମ୍ବୁର ଆଚାର ତିଆରି କରୁଛେ, ସେଭଳିଆ ଅଁଳାର ବି ଆଚାର ତିଆରି କରିପାରିବା। ଏଇ ଅଁଳା ଆଚାର ଖାଇବାକୁ ତ ଟେଷ୍ଟି, ତା ଛଡ଼ା ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠାରେ 400 ଗ୍ରାମ ବା 12ଟା ବଡ଼ ସାଇଜ୍ର ଅଁଳା ନେଇଛି। ସବୁଠୁ ପ୍ରଥମେ ଅଁଳାକୁ ଭଲସେ ଧୋଇକି କନାରେ ଭଲ ଭାବେ ପୋଛିଦେବା, ଯେପରି ଏଥିରେ ପାଣି ବିଲକୁଲ ନ ରହିବ। ଆଉ ଆଚାର ପାଇଁ ସବୁବେଳେ ଭଲ ଅଁଳା ନେବେ, ଯେପରି ସେଥିରେ କଳା ଦାଗ କିଛି ନଥିବ। ଯଦି କଳା ଦାଗ ଥାଏ, ତାହେଲେ ଆଚାର ଜଲ୍ଦି ଖରାପ ହେଇଯିବ। ତେଣୁ ଭଲ ଅଁଳାକୁ ବାଛିକି ନେବେ। ଗୋଟେ ଜାଗାରେ ପ୍ରଥମେ ପାଣିକୁ ଗରମ କରିବା। ତା ଉପରେ ଏମିତି ଜାଲିବାଲା ପ୍ଲେଟ୍ ରଖିକି ଅଁଳାକୁ ପକାଇଦେବା ଓ ଢାକୁଣି ବନ୍ଦ କରିକି ଆକୁ ଷ୍ଟିମ୍ କରିବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା, ବେଶୀ ସମୟ କରିବାନି। ଅଁଳାକୁ ବେଶୀ ସିଝେଇବାନି, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବାସ୍ ଷ୍ଟିମ୍ କରିବା, ଯଦ୍ୱାରା କି ଅଁଳା ଟିକେ ନରମ ହେଇଯିବ। ଏବେ ଏଇ ଅଁଳାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଥଣ୍ଡା କରିଦେବା। ଦେଖନ୍ତୁ, ଥଣ୍ଡା ହେଇସାରିଛି। ଅଁଳା ଚାରିଆଡ଼େ ଯେଉଁ ଗାର ଦେଖିପାରୁଛନ୍ତି, ସେ ଗାରରେ ଚାକୁ ସାହାଯ୍ୟରେ ଏଭଳିଆ ଦାଗ କରିଦେବା। ଚାରିଆଡ଼େ ଦାଗ କରିକି ଯେଉଁ ଭିତରେ ମଞ୍ଜି ଅଛି, ତାକୁ କାଢ଼ିଦେବା। ଅଁଳାକୁ ଏଭଳିଆ ଷ୍ଟିମ୍ କଲେ ମଞ୍ଜି ସହଜରେ ବାହାରିଯିବ। ତା ଛଡ଼ା ଅଁଳା ଆଚାର ଜଲ୍ଦି କଳା ପଡ଼ିବନି। ଥଣ୍ଡା ଦିନରେ ଆପଣ ଏଇ ଅଁଳା ଆଚାର ଥରେ ତିଆରି କରି ଦେଖନ୍ତୁ, ଯାହାକି ତିଆରି କରିବା ଅତି ସହଜ, ଖାଇବାକୁ ବି ବହୁତ ଟେଷ୍ଟି। ପୁରା ଅଁଳାର ମଞ୍ଜିକୁ ଏଭଳିଆ କାଢ଼ିକି ରଖିଦେବା। ଏବେ ଅଁଳା ଖଣ୍ଡକୁ ଗୋଟେ ବଡ଼ ପ୍ଲେଟ୍ରେ ପକାଇକି ଖରାରେ ଶୁଖାଇବା। ଅଁଳା ସହିତ ମୁଁ କିଛି କଞ୍ଚା ଲଙ୍କା ନେଇଛି। 6ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଛି। ଆପଣ ଯେକୌଣସି ସେପ୍ରେ କାଟିପାରିବେ। ଅଁଳା ଓ କଞ୍ଚା ଲଙ୍କାକୁ ଖରାରେ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଶୁଖାଇଦେବା। ଏବେ ଚାଲନ୍ତୁ ଆଚାର ପାଇଁ ମସଲା ରେଡ଼ି କରିବା। ଏଥିପାଇଁ 2 ସ୍ପୁନ୍ ସୋରିଷ ନେଇଛି, 1 ସ୍ପୁନ୍ ପାନମହୁରି ବା ସୋମ୍ପ, ଅଧା ସ୍ପୁନ୍ ଜିରା, 1/4 ସ୍ପୁନ୍ ମେଥି ନେଇଛି। ଏସବୁକୁ ଆମେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଲୋ ଫ୍ଲେମ୍ରେ ଆକୁ ଭାଜିବା। ପ୍ରଥମେ ସୋମ୍ପ ପକାଇକି ଅଳ୍ପ ଭାଜିଲା ପରେ ଜିରା ପକାଇଦେବା। ତାପରେ ମେଥି ଆଉ ସୋରିଷ ପକାଇକି ଲୋ ଫ୍ଲେମ୍ରେ ଆକୁ ଭଲସେ ଭାଜିଦେବା। ସୋରିଷ ଅଳ୍ପ ଫୁଟିଲା ପର୍ଯ୍ୟନ୍ତ ଆକୁ ଭାଜିବା। ଭାଜିଲା ପରେ ଅଳ୍ପ ଥଣ୍ଡା କରିକି ଗୋଟେ ଜାର୍ରେ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଆକୁ ପୁରା ପାଉଡ଼ର କରିବାନି, ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା। ଦେଖନ୍ତୁ, ଏଭଳିଆ ହେଇସାରିଛି। ଏବେ ଶୁଖେଇକି ରଖିଥିବା ଅଁଳାକୁ ଦେଖିବା। ଦେଖନ୍ତୁ, ଏଥିରେ ପାଣି ଜମା ନାହିଁ, ଭଲସେ ଶୁଖିଯାଇଛି। ମୁଁ ଏଠାରେ 50 ମିଲିଲିଟର ବା 7ରୁ 8 ସ୍ପୁନ୍ ସୋରିଷ ତେଲ ନେଇଛି। ସୋରିଷ ତେଲକୁ ପ୍ରଥମେ ପୁରା ଭଲସେ ଗରମ କରିଦେବା। ଏବେ ଚାଲନ୍ତୁ ଆଉ କ'ଣ ମସଲା ଲାଗିବ ତାକୁ ଦେଖିବା। 1 ସ୍ପୁନ୍ ଲଙ୍କାଗୁଣ୍ଡ, ଅଧା ସ୍ପୁନ୍ ହଳଦୀ, ଅଧା ସ୍ପୁନ୍ ହିଙ୍ଗୁ, 3ରୁ 4 ସ୍ପୁନ୍ ଲୁଣ ନେବା। ତେଲକୁ ମୁଁ ଗ୍ୟାସ୍ରୁ କାଢ଼ି ଦେଇଛି। ଆକୁ ଟିକେ ଥଣ୍ଡା କରିଦେବା। ପୁରା ଗରମ ତେଲରେ ପକାଇବାନି। ଅଳ୍ପ ଥଣ୍ଡା ହେଲା ପରେ ଏଥିରେ ପ୍ରଥମେ ହିଙ୍ଗୁ ପକାଇଦେବା। ତାପରେ ହଳଦୀ ଓ ଲଙ୍କାଗୁଣ୍ଡକୁ ପକାଇବା। ଲଙ୍କାଗୁଣ୍ଡ ଆପଣ ନିଜ ସ୍ୱାଦ ଅନୁସାରେ 2ରୁ 3 ସ୍ପୁନ୍ ପର୍ଯ୍ୟନ୍ତ ପକାଇ ପାରିବେ। ବେଶୀ ସ୍ପାଇସି ଯଦି ଚାହୁଁଛନ୍ତି, ଲଙ୍କା ଟିକେ ଅଧିକା ପକାଇବେ। ତାପରେ ଏଥିରେ ଶୁଖେଇକି ରଖିଥିବା କଞ୍ଚା ଲଙ୍କା ଓ ଅଁଳା ଖଣ୍ଡକୁ ପକାଇକି ଭଲସେ ମିଶାଇଦେବା। ଭଲ ଭାବେ ମିଶାଇଲା ପରେ ଏଥିରେ ଲୁଣ ଆଡ଼୍ କରିବା। ଲୁଣ ଟିକେ ଅଧିକା ମାତ୍ରାରେ ପକାଇବେ, ଯଦ୍ୱାରା କି ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିବ, ଜଲ୍ଦି ଖରାପ ହେବନି। ଲୁଣ ଭଲସେ ମିଶିଲା ପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା ଗୁଣ୍ଡକୁ ପକାଇଦେବା। ମସଲା ଏଥିରେ ଭଲସେ ମିଶିଲା ପରେ ଆକୁ ଗୋଟିଏ ଷ୍ଟିଲ୍ ଜାଗାରେ ଟ୍ରାନ୍ସଫର୍ କରିଦେବା। ଯେହେତୁ ମୁଁ ଏଠାରେ ରସ କଢ଼େଇ ନେଇଛି, ତେଣୁ ଏଟାକୁ ଷ୍ଟିଲ୍ ପାତ୍ରରେ ଟ୍ରାନ୍ସଫର୍ କରିଦେଇଛି। ଆଚାରକୁ ଷ୍ଟିଲ୍ କିମ୍ବା କାଚ ପାତ୍ରରେ ସବୁବେଳେ ରଖିବେ। ଆକୁ ଭଲସେ ମିଶାଇଲା ପରେ ଢାକୁଣି ବନ୍ଦ କରିକି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ବା ରେଷ୍ଟ କରିବାକୁ ଦେବା। 8 ଘଣ୍ଟା ପରେ ଆଚାରକୁ ଭଲସେ ମିଶାଇଦେବା, ଯାହାଦ୍ୱାରା ଲୁଣ ମସଲା ସବୁ ଏଥିରେ ଭଲସେ ମିଶିଯିବ। ତାପରେ ଗୋଟେ କାଚ ଜାର୍ରେ ଆକୁ ଷ୍ଟୋର୍ କରିବା ଆଉ କାଚ ଜାର୍କୁ ଖରାରେ ଭଲସେ ଶୁଖାଇଦେବେ। ଯଦି ଆପଣ ଆଚାର ଅଧିକା ପରିମାଣରେ କରୁଛନ୍ତି ଆଉ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ 4ରୁ 5 ସ୍ପୁନ୍ ଭିନେଗାର ଆଡ଼୍ କରିଦେବେ। ମୁଁ ଏଠି ଭିନେଗାର ପକାଇନି। ଆମର ଟେଷ୍ଟି ଅଁଳା ଆଚାର ତିଆରି ହେଇଗଲା। ଆପଣ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଏଇ ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ରେଡ଼୍ କଲର୍ ବଟନ୍ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।